ଫଟୋଟିରେ ମୁଁ ତାର ଯେଉଁ ମଥାରେ ଲାଗିଥିବା ତିଳକ ଆଉ ଏଇଠି ଯେଉଁ ଗୋଟେ ନାଲି ଟୀକା ଦିଆଯାଇଛି, ସେଇଗୁଡ଼ିକକୁ ଦେଖି ସାରିଲା ପରେ ମୁଁ କହିଲି ନା, ଇତିଶ୍ରୀଙ୍କର ଭିଡ଼ିଓ ବନେଇମି ଆଉ ଥରେ। କାରଣ ମୁଁ ବନେଇବା ପାଇଁ ଚାହୁଁନଥିଲି, ଯେହେତୁ ପୁରା କଣ୍ଟେଣ୍ଟଟା ମାନେ ତାଙ୍କର ମୁଁ ସବୁ ଇଏର ମୁଁ ବନେଇ ସାରିନି, ତ ଭାବିନି ଅଲଗା କିଛି କଣ୍ଟେଣ୍ଟ ବନେଇବା ଆଉ ଅଲଗା କିଛି କଥାରେ କରିବା, ତ ମୁଁ ବନ୍ଦ କରିଦେଇଥିନି। ତାପରେ ସେଇ ଫଟୋରେ ମୁଁ ଯେତେବେଳେ ଏଡ଼ିଟିଂ କରୁଥିନି ଦେଖିନି, ମୁଁ କହିଲି ନା, ୟା ବିଷୟରେ କିଛି କହିବା। ଦେଖ, ଓଡ଼ିଶା ଲୋକ କାହିଁକି କୁହନା ଖରାପ କହୁଛନ୍ତି, ଭଲ କହୁଛନ୍ତି? ମାନେ ତୁମେ ଭଗବାନଙ୍କ ସଂକୀର୍ତ୍ତନ କରୁଥିଲ, ସେଟା ଗୋଟେ ଅଲଗା କଥା। ତାପରେ ଭଗବାନଙ୍କ ଶରଣକୁ ଯାଇଥିଲ, ଦୀକ୍ଷିତ ଥିଲ, ଗୋଟେ ତୁମେ ଗାୟକ ଥିଲ, ତ ସବୁକିଛି ଯଦି ନିୟମ ନିଷ୍ଠା ଭଗବାନଙ୍କ ଉପରେ କରୁଥିଲ, ତ ତୁମେ କରୁଥିଲ ଯଦି ସେଟା ଗୋଟେ ପଟେ ରଖ ନା। ମାନେ ପ୍ରଭୁଙ୍କର ସେ ଯେଉଁ ତିଲକ ଲଗେଇକି ଯାଇଛ, ଯାଇକି ସେଇଭଳିଆ ଅଭଦ୍ର କାମ, ଅସଭ୍ୟ କାମ କରୁଛ, ଭଗବାନ ତୁମ ଗର୍ବ ସହିପାରିଲେ ନାହିଁ। ଏଇଟା ହିଁ ସତ୍ୟ କଥା। ସେଇଥିପାଇଁ ଆଜି ତୁମର ଏଇ ଅବସ୍ଥା। ତୁମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ଆଉ ତୁମକୁ ଆଜି ପର୍ଯ୍ୟନ୍ତ ବହୁତ ଜଣ ଖରାପ ଭଲ କହୁଛନ୍ତି। ମାନେ ଫଟୋ ମୁଁ ଲଗେଇ ଦେଉଛି, ଫଟୋଟିକୁ ଦେଖିବେ ଆଉ ଦେଖନ୍ତୁ ୟାର ମଥାରେ କେମିତି କ'ଣ ତିଲକ ଲାଗିଛି। ଭାଇ, ତୁମେ ଭଗବାନଙ୍କ ନାମ କରିଥିଲ, ଭଗବାନଙ୍କୁ ନେଇ ଗୋଟେ ଅଲଗା ଜାଗା ରଖିଥିଲ, ତୁମେ ଭଗବାନଙ୍କ ନିୟମ ନିଷ୍ଠା କରୁଥିଲ, ସେଟା ଅଲଗା କଥା। କିନ୍ତୁ ଭଗବାନଙ୍କର ସେଇ ଯେଉଁ ତିଲକ ଲଗେଇ ତୁମେ ଏମିତି କାହିଁକି କଲ? ଗୋଟେ କଥା ମୁଁ ଶୁଣିଥିଲି, ମୋ ଘର ଲୋକ, ମୋ ଦାଦୁ କହୁଥିଲେ ଯେ ପୁରୀକୁ ଗୋଟେ ବାବା ଆସିଥିଲା। ସେ ବାବା ପୁଣି ସୁନାର ରଥରେ ଆସିଥିଲା। ଆଉ ସେ ବାବା ଯେତେବେଳେ ଆସିଥିଲା, ହଜାର ହଜାର ଭକ୍ତମାନେ ଯାଇକି ସେଠାରେ ପହଞ୍ଚିଥିଲେ ଆଉ ବାବାଙ୍କ ସାମ୍ନାରେ ନାରା କରୁଥିଲେ, ମାନେ କୀର୍ତ୍ତନ କରିକି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ସେ ବାବା ଭେଟିବା ପାଇଁ ଆସୁଥିଲା। କିନ୍ତୁ ଯେତେବେଳେ ତୁଳସୀ ପତ୍ର ସମସ୍ତେ ପକେଇଲେ, ମାନେ ରଥରେ ତୁଳସୀ ପତ୍ର ମାନେ ଚକରେ ମାଡ଼ି ମାଡ଼ି ଆସିଲା। ତାପରେ ସେ ବାବା ଯେତେବେଳେ ସେ ରଥରୁ ଓହ୍ଲେଇକି ଡାଇରେକ୍ଟ ତୁଳସୀ ପତ୍ର ମାଡ଼ି ମାଡ଼ି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସେ, ତ ପ୍ରଭୁ ଜଗନ୍ନାଥ ଦେଖିଲେ, କହିଲେ, ଆରେ, ଏଠି ତ ମୁଁ ଭଗବାନ ବସିଛି, ସିଏ କାହିଁକି ନିଜକୁ ଭଗବାନ କହୁଛି ଆଉ ତୁଳସୀ ପତ୍ର ମାଡ଼ିକି ଆସୁଛି? ମୋ ଭଉଣୀକୁ ସିଏ କାହିଁକି ଅପମାନ କରୁଛି? ସେତେବେଳେ ଜଗନ୍ନାଥ କ୍ରୋଧିତ ହେଇଗଲେ, ରାଗିଗଲେ। ତାପରେ ଯେତେବେଳେ ସେ ବାବା ଆସିକି ଜଗନ୍ନାଥଙ୍କ ପାଖରେ ପହଞ୍ଚେ, ସେତେବେଳେ ସିଏ ପ୍ରଭୁଙ୍କୁ କହୁଛି, ପ୍ରଭୁ, ଆମେ ହେଉଛୁ ଦୁଇ ଭାଇ, ଆପଣ ମାନେ କାଳିଆ ହେଲେ ମୁଁ ବଳରାମ। ତ ଯେତେବେଳେ ଜଗନ୍ନାଥ କହିଲେ, ଆରେ, ମୋ ଭାଇ ତ ମୋ ସାଇଡ଼୍ରେ ବସିଛି, ତୁ କିଏ ରେ? ନା, ମୁଁ ବି ଜଣେ ଭଗବାନ। ଏ ଗୋଟିଏ ସୃଷ୍ଟିକୁ ଆମେ ଦୁଇ ଜଣ ମିଶି ଚଳେଇବା। ଆପଣ ମୂର୍ତ୍ତି ରୂପରେ ଅଛନ୍ତି, ମୁଁ ମାନବ ରୂପରେ ଭଗବାନ ହେଇ ଆସିଛି। ତ ଆଜିଠୁ ଆମେ ଭାଇ ଭାଇ, ଆଜିଠୁ ଆମେ ହାତ ମିଶାଇବା। ତ ସେଇ କଥା ଶୁଣି ଭଗବାନ ହସି ଦେଇଥିଲେ ଆଉ କହିଥିଲେ, ହଉ ତୁ ଯା, ଆମେ ଆଜିଠୁ ଭାଇ ଭାଇ। ତ ଭଗବାନଙ୍କୁ ଯେତେବେଳେ ମାନେ ଭଗବାନ ନ ମାନି ଭାଇ ଭାଇ ହିସାବରେ ମାନିଲା, ସେତେବେଳେ ସିଏ ତା ନିଜ ଘରକୁ ଫେରିଗଲା। ଘରକୁ ଫେରିଲା ପରେ ଏମିତି ଏକ ମାନେ ଯାହାକି ହେଲା, ସିଏ ଆଉ ଭଗବାନ ରହିଲା ନା ମଣିଷ ରହିଲା? ତାକୁ କୁକୁର ହୀନରେ ସଜେଇ ଦେଲେ। ସିଏ ଆଉ କେହି ନୁହେଁ ଆଜ୍ଞା, ଆପଣଙ୍କର ପ୍ରିୟ ଥାଉ କହିବାନି, ଭଗବାନଙ୍କ କଥା ଭଗବାନଙ୍କ ପାଖରେ ରଖନ୍ତୁ। ଆଉ ସବୁ ଲୋକମାନେ ବୁଝିଗଲେନି ସିଏ କିଏ, ମାନେ ଯିଏ ଗୋଲକୋଣ୍ଡା ହୋଟେଲରେ ଧରା ପଡ଼ିଥିଲେ, ସେ ତାଙ୍କ କଥା କହୁଛି। ତ ସେମିତି ଇଏ ବି ଭଗବାନଙ୍କ ତିଲକ ଲଗେଇକି ଇଏ ଯେଉଁ ପାଲା କରିଥିଲା, ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଭିଡ଼ିଓରେ ୟାକୁ କିଛି ଖରାପ ଖରାପ କଥା କହିନି। ଏ ଭିଡ଼ିଓରେ କହୁଛି, ଭଗବାନଙ୍କ ତିଲକ ଲଗେଇ ଯାହା କରିଥିଲା, ଭଗବାନ ବି ତା ଅହଙ୍କାର ଏବଂ ଗର୍ବ ଏବଂ ତାର ଏଇଭଳି ଦୁର୍ବ୍ୟବହାର କାମ ପାଇଁ ଆଜି ସେ ଶାସ୍ତି ପାଇଛି। ଆଉ ଗୋଟେ କଥା ହେଲା, ଭଗବାନ ତୋତେ ଏଭଳି ଜାଗାକୁ ନେଇଯାଇଥିଲେ, ଏଭଳି ଜାଗାରେ ତୁ ପହଞ୍ଚିଥିଲୁ ଲେବୁଲରେ, ଆଜି ଭଗବାନ ତୋତେ ତୋ ଅକାତକୁ ମାନେ ଫେରେଇ ଦେଲେ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓରେ ଭୁଲ କହୁଥିନି, ଭୁଲ ଇଏ ନା ଭୁଲ କହୁଛି ନୁହେଁ, ଭୁଲ ହିଁ କହୁଛି, କାରଣ ଯେହେତୁ ସେ ଓଡ଼ିଶାର ଗୋଟେ ଝିଅ। ଆଉ ଗୋଟେ କଥା ହେଲା, ଏଇଟା ହିଁ ଖରାପ ଲାଗିଲା ଯେ ଭଗବାନଙ୍କ ସେ ତିଲକ ଲଗେଇଛି। ସେ ତିଲକଟା ପ୍ରଭୁ ଜଗନ୍ନାଥଙ୍କ ବେଳେ ବି ଲଗାଯାଏ, ସବୁଥିରେ ହିଁ ଲଗାଯାଏ, କାରଣ କୃଷ୍ଣ ଆଉ ଜଗନ୍ନାଥ ହିଁ ଏକା ଗୋଟିଏ। ତ ସେଇଟା ହିଁ ସବୁବେଳେ ମନେ ରଖିବା ଦରକାର। ତ ଛାଡ଼, ବହୁତ କିଛି ହେଇଗଲା। ଭାବିଥିଲି ଭିଡ଼ିଓ କରିବିନି, କିନ୍ତୁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେନି। ତ କ୍ଷମା ଚାହୁଁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ଆଉ ଏକ ନୂଆ କଣ୍ଟେଣ୍ଟ, ନୂଆ ଭିଡ଼ିଓରେ।